Hello everyone, welcome to my channel. This is my Shriram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ। ଆଜି ଆମର ହେବ ଅଣ୍ଡା କରି। ତ ଦେଖନ୍ତୁ, ଆମର ମ୍ୟାଡ଼ାମ୍ ଭାଜୁଛି ଅଣ୍ଡା। ଟିକେ ଜୁମ୍ କରି ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଅଣ୍ଡା।
400 ଟଙ୍କା ପରା ଭାଉଜ।
ତ
ହୁଁ, ନାଇଁ, ହଁ ହଁ, କାଲି ସେଟା ଶୁଖିବ।
କାଲି ମଦ ସବୁ ରାନ୍ଧବୁ କାଲି।
ତାକୁ
400 400 କହିଥିଲା ମତେ, କେତିକି ଦେଇଛ କିଏ ଜାଣିଛି।
ଭୁଲ କରିଦେଇଛି, ତମେ ଖାଅ ନହେଲେ ପକ ନହେଲେ ଖାଅ।
ପକା ହବ ନାହିଁ କାମ।
ତ ବଢ଼ିଆ କଥା, ଆଜି ତ ଅଣ୍ଡା ସେ ଭାଜୁଛି ମ୍ୟାଡ଼ାମ୍।
କାଲିକି ନେଇ ଆଇବରେ କାଲି 400।
କାଲି ଆଇବୁରେ ବେଟା, ମୁଁ ଫୋନ୍ କରି ସକାଳେ। ତ ଇଏ ହେଉଛି ଅଣ୍ଡା, ଦେଖନ୍ତୁ, ତା ତେଲରେ ଟିକେ ଭଜା ହେଉଛି, ଯେହେତୁ ଅଣ୍ଡା କରିହେବ।
ଆଣିଯା ଆଉ
ତ ଦେଖିବା, ତେଲରେ ଭାଜିଲେ ତାପରେ ଅଣ୍ଡା ରେସିପିଟା କେମିତି ବନା ହେଉଛି।
ଝୋଳ ହବ।
ତ ଟିକେ ଅଣ୍ଡାଟା ରୋଷ୍ଟ ଟିକେ ଭାଜେ ହେଲା, ନହେଲେ ହେବନି। ତ ଅଣ୍ଡାଟା ଭଜା ସରିଲେ ଦେଖିବା ଆଗକୁ କେମିତି ବନାଉଛନ୍ତି ମ୍ୟାଡ଼ାମ୍। ତ ବଢ଼ିଆ ଅଛି, କେମିତି ବନେଇବେ ଦେଖେଇବି, ଆଗକୁ ଯିବା ଦେଖିବା। ତ ଫ୍ରେଣ୍ଡସ୍ ମାନେ, ତ ଏଇଟା ରାତିର ରେସିପିଟା, ତ ଭଲସେ କ୍ଲିୟର୍ ଆସିବ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି।
ପିଆଜ।
ଯେହେତୁ ରାତିର ରେସିପିଟା ତ ଟିକେ ଭଲ ଲାଗିବ ନାହିଁ। ଠିକ୍ ଅଛି, ଯିବା ଦେଖିବା। ଅଣ୍ଡା ତ ଭାଜିଦେଲେ, ଏବେ ମସଲା କଷିବେ, ରେସିପି କରିବେ ଅଣ୍ଡା କରି। ଯିବା ଆଗକୁ ଦେଖିବା କେମିତି ବନାଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ, ଦେଖନ୍ତୁ, ଆମର ଅଲରେଡ଼ି ଅଣ୍ଡା ତ ଭଜା ସରିଯାଇଛି। ତାକୁ ଏବେ ମସଲା ପ୍ରିପେୟାର କରୁଛନ୍ତି।
ମୋର ଆଉ ମନେ ହେଲା କଞ୍ଚା ମରିଚ ପକେଇବା।
ହଁ, କଞ୍ଚା ମରିଚ ଟିକେ ପକାଇଛନ୍ତି ନା। ମସଲା ପ୍ରିପେୟାର, ତେଲ ପକାଇଛନ୍ତି, ଏ ପିଆଜ ପକାଇଛନ୍ତି। ତ ଇଏ ଟିକେ ପିଆଜଟା ଟିକେ ଲାଲ ହେଇଗଲେ ତାପରେ ମସଲା ଦେବେ। ଦେଖିବା।
କଣ ଝୋଳ କରିବ?
ରେସିପିଟା କେଉଁ ଭଳିଆ ହେବ। ତ ମସଲା ପାଇଁ ପ୍ରିପେୟାର କରୁଛନ୍ତି। ତ ମ୍ୟାଡ଼ାମକୁ ଦେଖିପାରିବେନି, ଯେହେତୁ ରାତିରଟା, ତ ପାଖରେ ମୁଁ ବସି ଭିଡ଼ିଓ କରୁଛି। ମ୍ୟାଡ଼ାମ ଦେଖ, ତା ହାତଟା ଦେଖାଯାଉଛି। ତ ଠିକ୍ ଅଛି। ତ ପିଆଜଟା ଟିକେ ସିଝିଗଲା ପରେ ତାର କଲର୍ ଆସିବ। କଲର୍ ଆସିଲେ ତାର ମସଲା ଦେବେ। ଦିଅ।
କୋଉଟା ହେଲେ ସିଝି ନଥିବ, ଦିଅ।
ପିଆଜରେ ଏବେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ସେ ମସଲାକୁ ଏବେ ତା ଦେହରେ ଦେଲେ। ତ ଏବେ ଦେଖନ୍ତୁ, ମସଲା ଅଲରେଡ଼ି 50% ହେଇଗଲାଣି। ଆଉ କିଛି ମସଲା ଆଡ଼୍ କରିବେ, ଯେଉଁ ମସଲା କି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଯେଉଁ ଆଡ଼୍ କରିବେ। ତା ଦେହରେ ଟମାଟୋ ଟିକେ ପଡ଼ିବ। ଟମାଟୋ ବି କାଟୁଛନ୍ତି, ଦେଖନ୍ତୁ। ଇଏ ହେଉଛି ଟମାଟୋ। କାଟିଲା ପରେ ସେ ମସଲାରେ ଆଡ଼୍ କରିବେ ବୋଲେ ଟମାଟୋ ହେଲା ଭଲ। ଇଏ ହେଉଛି କ'ଣ ଏଇଟା? ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଛନ୍ତି। ଆଉ ଏ ଟମାଟୋ ଫାଳ ରଖିଲ। ମସଲା, ଇଏ ହେଉଛି ହଳଦୀ ଗୁଣ୍ଡ ପକାଉଛନ୍ତି। ଟମାଟୋ ପକାଇଦିଅ ସବୁ ଯାକ, ଛୋଟ ଛୋଟ କରି ପକା, ଛୋଟ ଛୋଟ ପକା। ତ ମସଲା ଅଲରେଡ଼ି ହେଇଗଲା। ଏ ଟମାଟୋ ତା ଦେହରେ ଆଡ଼୍ କରୁଛନ୍ତି।
ଅଳ୍ପ ଟିକେ ସ୍ଲାଇଟ୍ ପାଣି ଦେବେ। ନିଅ, ଦିଅ।
ହଉ, ମୁଁ ଜଳିବି ନାହିଁ, ଟିକେ ଦେଖ।
ନାଇଁ ନାଇଁ, ବେଶୀ ଲଙ୍କା ଦିଅନା, ଏ କଲର୍ ଆସୁଥିବ, ଟେଷ୍ଟ ନଥିବ, କ'ଣ ହେବ?
ନାଇଁ ନାଇଁ, ରାଗ ବୋଲେ ଲଙ୍କା ବାଟି ନାହିଁ ପରା, ଶୁଖିଲା ମରିଚ ସରିଯାଇଛି, ଆଣି ନାହିଁ ଯେ ବାଟି ନାହିଁ।
କି ଲଙ୍କା ରଖା ହେଇଥିଲା?
କୁଆଡ଼େ ଅଛି ମୁଁ ଲଙ୍କା ରଖା?
ତ ଅଲରେଡ଼ି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମସଲା ହେଇଗଲା। ତାପରେ ଆମର ଯେଉଁ ଅଣ୍ଡା ସିଝେଇକିରି ରଖାହେଇଛି, ତାକୁ ତେଲରେ ପୁରା ଭାଜିକିରି ତାକୁ ଆଡ଼୍ ବି କରାହେବ। ତାପରେ ଆମର ଅଲରେଡ଼ି ଅଣ୍ଡା କରି ରେଡ଼ି ହେବ। ଯିବା ଦେଖିବା, ଟିକେ ମସଲାଟା ଟିକେ ସିଝିଯାଉ, ଟିକେ 2 ମିନିଟ୍ ୱେଟ୍ କରିବା। ମସଲାଟା ହେଲା ପରେ ଅଣ୍ଡାଟାକୁ ଆଡ଼୍ କରାହେବ। ତା ଦେହରେ ଟିକେ ମଟର, ଗ୍ରୀନ୍ ମଟର ଦେଖନ୍ତୁ, ଏଠି ରଖିଛନ୍ତି ଗ୍ରୀନ୍ ମଟର, ଆକୁ ବି ଟିକେ ଆଡ଼୍ କରାହେବ ମସଲାରେ। ଏଇଟା ମସଲାରେ ଆଡ଼୍ କରାଯାଏ। ଗ୍ରୀନ୍ ମଟରଟା ରଖିଛନ୍ତି, ସେଇଟା ମସଲା ଦେହରେ ଆଡ଼୍ କରିବେ। ଯିବା ଦେଖିବା ଟିକେ ଅଣ୍ଡା କରିଟା କେମିତି। ତ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ ଦେଖନ୍ତୁ, ଆମର ଅଲରେଡ଼ି ଆଜି ଅଣ୍ଡା କରି ଯେଉଁ ରେସିପିଟା ହେଇଛି, ଅଣ୍ଡା ରେସିପି। ତ ଆମର ଇଏ ହେଉଛି ମୋର ସାନ ପୁଅ, ସେ ଖାଉଛି ଖାଲି ଅଣ୍ଡା ଖାଲି। ତ ଆମର ମ୍ୟାଡ଼ାମ୍ ବି ଖାଇ ବସିବେ, ଅଣ୍ଡା ଦେଖୁଛନ୍ତି, ଖାଇବେ। ତ ଠିକ୍ ଅଛି, ଖାଇବା ଷ୍ଟାର୍ଟ କର। ଯଦିଓ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ ଭିଡ଼ିଓଟା କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଇଁ ଗୋଟେ ଲାଇକ୍ କରୁନୁ ତ ପୁଅ? ଆଇସ୍, thank you.